Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 first semester political ସାଇନ୍ସର କୋର୍ ପେପର୍ 2ର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆପଣଙ୍କର 2021 ଆଣ୍ଡ 22 ସିଜନ୍ରେ ଆସିଥିଲା। ଓକେ, ତ ଆପଣଙ୍କର ଫୁଲ୍ ମାର୍କ ରହିବ 80, ଟାଇମ୍ ରହିବ 3 ଘଣ୍ଟା। ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା ବର୍ତ୍ତମାନ ଆସେ, ଆପଣମାନେ ଜାଣିଛନ୍ତି। ଫିଲ୍ ଇନ୍ the blanks, ଯାହାକି ଡେସ୍ ଶୂନ୍ୟସ୍ଥାନ ପୂରଣ କର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସମ୍ବିଧାନ ଡେସ୍ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ନମ୍ବର 2 କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଡେସ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଦେନ୍ ଆସିଲା ଆପଣମାନଙ୍କର ସି ନମ୍ବର, ସମ୍ବିଧାନର ଡେସ୍ ଧାରାରେ ଭେଦଭାବ ନିଷେଧ କରେ। ଆଣ୍ଡ ଡି, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନର ଡେସ୍ ଭାଗ ଏବଂ ଡେସ୍ ଧାରାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଣ୍ଡ ଇରେ ଅଛି ଆପଣଙ୍କ ରାଜ୍ୟସଭାରେ ଓଡ଼ିଶା ଡେସ୍ ଜଣ ସଦସ୍ୟ ଅଛନ୍ତି। ଆଣ୍ଡ ଏଫ୍, ଓଡ଼ିଶା ବିଧାନସଭାରେ ଡେସ୍ ଜଣ ସଦସ୍ୟ ଅଟନ୍ତି ବା ଅଛନ୍ତି। ଦେନ୍ ଆସିଲା ଆପଣଙ୍କର ଜି ନମ୍ବରରେ, ଡେସ୍ ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ଆଣ୍ଡ ଏଚ୍, ଉଚ୍ଚତମ ନ୍ୟାୟାଳୟର ବିଚାରପତିମାନେ ଡେସ୍ଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଆଉ କେତେ ଗୁଡ଼ା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍। ଆଉ କିଛି ବାକି ଅଛି ଏପଟେ। ଆଇରେ ଅଛି ଆପଣଙ୍କର କେନ୍ଦ୍ର ତାଲିକାରେ ଡେସ୍ ବିଷୟ ରହିଛି। ଆଣ୍ଡ ଜେରେ ଅଛି ସମ୍ବିଧାନର ଡେସ୍ ଧାରା ଅନୁସାରେ କେନ୍ଦ୍ର ସରକାର ଦେଶର ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି। ଆଣ୍ଡ ଆପଣଙ୍କର କେ ନମ୍ବରରେ ଡେସ୍ ରାଜ୍ୟ ପ୍ରଥମେ ପଞ୍ଚାୟତି ରାଜ କାର୍ଯ୍ୟକାରୀ କରିଥିଲା। ଆଣ୍ଡ ଆସିଲା ଆପଣଙ୍କର ଏଲ୍, ରାଜ୍ୟସଭାର ପ୍ରତି ସଦସ୍ୟଙ୍କ କାର୍ଯ୍ୟକାଳ ଡେସ୍ ବର୍ଷ ଅଟେ ବା କେତେ ବର୍ଷ ଅଟେ। ଏଗୁଡ଼ା ହେଲା ଆପଣଙ୍କର ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍। ଦେନ୍ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର 8ଟା ଆସିବ। ତ ଦେଖିପାରୁଥିବେ ଏପଟେ ଫାର୍ଷ୍ଟ ହେଉଛି what is right to equality, ସମାନତା ଅଧିକାର କ'ଣ? ଆଣ୍ଡ ଆସିଲା ବି, ଅଧିକାର ପୁଛା କ'ଣ? ଆଣ୍ଡ ଆସିଲା ସି, what is ଆପଣଙ୍କର ନିନ୍ଦା ପ୍ରସ୍ତାବ କ'ଣ? ଆଣ୍ଡ ଡି ଅଛି ଆପଣଙ୍କର what is the removal procedure of speaker of Lok Sabha, ତ ଲୋକସଭାର ବାଚସ୍ପତିଙ୍କ ପଦଚ୍ୟୁତିର ପ୍ରକ୍ରିୟା କ'ଣ? ଆଣ୍ଡ ଏରେ ଅଛି ଆପଣଙ୍କର ଭିଟୋ କ୍ଷମତା କ'ଣ? ଆଣ୍ଡ ଏଫ୍ରେ ଆସିଲା ଆପଣଙ୍କର ଉଚ୍ଚତମ ନ୍ୟାୟାଳୟର ବିଚାରପତି କେମିତି ବହିଷ୍କାର ହୁଅନ୍ତି? ଆଣ୍ଡ ଜି, ଅବଶିଷ୍ଟ କ୍ଷମତା କ'ଣ? ଆଣ୍ଡ ଏଚ୍ରେ ରହିଲା ଆପଣଙ୍କର ନାୟବ ସରପଞ୍ଚଙ୍କ ଦୁଇଟି କ୍ଷମତା ଲେଖ। ଆଣ୍ଡ ଆଇରେ ଅଛି ଆପଣଙ୍କର ପୌରପାଳିକାର ଗଠନ କ'ଣ? ଆଣ୍ଡ ଜେ, ପଞ୍ଚାୟତ ସମିତିର ଗଠନ। ଓକେ, ତ ଏଗୁଡ଼ା ହେଲା ଆପଣଙ୍କର ଯାହାକି ରହିଛି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଆଣ୍ଡ ଆପଣମାନେ ଦେଖିପାରୁଥିବେ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଅଛି। 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର 8ଟା ଆସିବ। ତ ଫାର୍ଷ୍ଟ, ଭାରତୀୟ ସମ୍ବିଧାନ ଆଂଶିକ ଅନମନୀୟ ଓ ଆଂଶିକ ମାନନୀୟ। ଆଣ୍ଡ ବି, ରାଷ୍ଟ୍ର ନିର୍ଦ୍ଦେଶ ନୀତିର ଗାନ୍ଧୀବାଦୀ ନୀତି ଗୁଡ଼ିକ ଉଲ୍ଲେଖ କର। ଆଣ୍ଡ ସି, ପ୍ରଶ୍ନକାଳ ଓ ଶୂନ୍ୟକାଳ କ'ଣ? ଦେନ୍ ଆସିଲା ଆପଣଙ୍କର ଡି ନମ୍ବରରେ ରାଷ୍ଟ୍ରପତିଙ୍କ ଆର୍ଥିକ କ୍ଷମତା ଗୁଡ଼ିକ ବର୍ଣ୍ଣନା କର। ଆଣ୍ଡ ଇ, ନ୍ୟାୟିକ ପୁନର୍ବଲୋକନ ବା ପୁନର୍ବଲୋକନ କ୍ଷମତା କ'ଣ? ଦେନ୍ ଇ ସରିଲା, ତାପରେ ଆସୁଛି ଆପଣଙ୍କର ଏଫ୍ ପଏଣ୍ଟରେ ଦେଖିପାରୁଥିବେ ପଞ୍ଚମ ଷଷ୍ଠ ଅନୁସୂଚୀ କ'ଣ ବୁଝାଅ, ଅନ୍ତରାଜ୍ୟ ବିବାଦ କ'ଣ? ଏଣ୍ଡ ଆପଣଙ୍କର ଗ୍ରାମ ସଭା କ'ଣ? ୱାର୍ଡ଼ ମେମ୍ବରଙ୍କ କ୍ଷମତା ଗୁଡ଼ିକ ବର୍ଣ୍ଣନା କର। ଏଣ୍ଡ ପୌର ନିଗମର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଏଗୁଡ଼ା ହେଲା ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଏଣ୍ଡ ବର୍ତ୍ତମାନ ଆପଣଙ୍କୁ ସେୟାର କରିବି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯାହାକି 4ଟା ଆସିବ। ତ ଫାର୍ଷ୍ଟ ଦେଖିପାରୁଥିବେ ଭାରତ ସମ୍ବିଧାନର ମୁଖ୍ୟ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, କିମ୍ବା ଆପଣଙ୍କର ଆସିଛି କ'ଣ ନା ଭାରତର ବା ଭାରତ ସମ୍ବିଧାନର ବର୍ଣ୍ଣିତ ମୌଳିକ ଅଧିକାର ଗୁଡ଼ିକ ଆଲୋଚନା କର। ତ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବେ। ଠିକ୍ ସେହିଭଳି ଆପଣଙ୍କର ବି ନମ୍ବରରେ ମଧ୍ୟ ଦୁଇଟା ଆନ୍ସର୍, ଦୁଇଟା କ୍ୱେଶ୍ଚନ୍ ରହୁଛି, ଏ ଦୁଇଟା ମଧ୍ୟରେ ଆପଣମାନେ ଗୋଟେ ଆନ୍ସର୍ କରିବେ। ଭାରତର ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା ବର୍ଣ୍ଣନା କର କିମ୍ବା ଭାରତର ଉଚ୍ଚତମ ନ୍ୟାୟାଳୟର ଗଠନ ଓ କ୍ଷେତ୍ରାଧିକାର ବର୍ଣ୍ଣନା କର। ଏ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବେ। ଆଣ୍ଡ ସି ନମ୍ବର ଆସିଲା ଆପଣଙ୍କର କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର, ଅଥବା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପକ ସମ୍ପର୍କ ବୁଝାଇ ଲେଖ। ତ ଏଇ ଦୁଇଟା ମଧ୍ୟରେ ମଧ୍ୟ ଆପଣ ଗୋଟେ ଆନ୍ସର୍ କରିବେ। ଆଣ୍ଡ ଡି ନମ୍ବର ପଏଣ୍ଟରେ ଆପଣଙ୍କର ସେମ୍ ରହିଛି, ଦୁଇଟା କ୍ୱେଶ୍ଚନ୍ ଅଛି, ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଗୁଡ଼ିକର ଗଠନ ଓ କାର୍ଯ୍ୟାବଳୀକୁ ବୁଝାଇ ଲେଖ ଅଥବା ପୌରପାଳିକାର କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। ଓକେ, ତ ଏଇଟା ହେଉଛି ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ପଲିଟିକାଲ ସାଇନ୍ସର କୋର୍ ପେପର୍ 2ର କ୍ୱେଶ୍ଚନ୍ ପେପର୍ଟି। କୋର୍ ପେପର୍ 1ଟା ମୁଁ ଆପଣଙ୍କୁ ଅଲରେଡ଼ି ସେୟାର କରିସାରିଛି। ଆପଣମାନେ ସବୁ ଯାକର PDF ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଆଣ୍ଡ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଏଇଟା ହିଁ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.